ନମସ୍କାର, ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ଲାଗି ବିନା ପ୍ୟାଯ ଲେସୁନ ମସଲା ୟୁଜ୍ କରିକି ଲାଉ ସଂଥଲା ବନାମି। ଯଦି ରେସିପିଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତାହେଲେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଚାଲୁନ୍ ଦେଖ୍ମା ଲାଉ ସଂଥଲା। ମୁଇଁ ଏଇଟା ଯୁଡ଼େ ଲାଉ ନେଇଛେଁ। ଏଇଟା ମୁଇଁ ବଜାରରୁ ଏଇଟା ଛୋଟ ଛୋଟ ଲାଉ ଦୁଇଟା ଏଇଟା ଘିନିକିରି ଆଣିଥିଲି ଲାଉ ସଂଥଲା କରବାର୍ ଲାଗି। ଏଟାକେ ଭଲ୍ କରି ଛାଞ୍ଚି ଦେମା। ଦେଖୁନ୍, ଏନ୍ତା ପୁରା ସଫା କରି ଏଟାକେ ଛାଞ୍ଚି ଦେମା, ଯେନ୍ତାକି ତାର୍ ଟିକେ ବି ଗ୍ରୀନ୍ ଇଏ ନାଇଁ ରହେବା। ଆରଟା ବି ଏନ୍ତା ଛାଞ୍ଚି ଦେଇଛେଁ। ଦେଖୁନ୍, ଯଦି ମଞ୍ଜି ଥିବା ବେଲେ ମଞ୍ଜିକେ ଏନ୍ତା ହାତେ ନ ଏନ୍ତା ବାହାର କରିଦେମା କି ଚାମଚ ବି ବାହାର କରିଦେଲେ ବି ହେବା। ଆଉ ଏଥି ଟିକେ ଗୁଟେ ଥି ଟିକେ ବଡ଼ ବଡ଼ ମଞ୍ଜି ପୁରା ଅଛି। ମୁଇଁ ଛୋଟ ଛୋଟଟା ଏଇଟା ପୁରା ଭିତରଟା ପୁରା ତାର୍ମାନେ ଛୋଟ, ମାନେ ମଞ୍ଜି ନାଇଁ ବାହାରେ ବୋଲିକିରି ଆଣିଲି। ବାକି ଗୁଟେ ଥିରେ ପୁରା ବହୁତ ମଞ୍ଜି ବାହାରିଛେ। ଆଉ ଏଇଟା ଦେଖୁନ୍ ଆରଟା, ଏଥିରେ ବିଲକୁଲ ତାର୍ମାନେ ମଞ୍ଜି ନାଇଁ ବାହାରି। ଆଉ ଏଇଟା ବହୁତ ବଢ଼ିଆ ଅଛି। ଇ ଟାଇପ୍ର ମାନେ ଲାଉକେ ସଂଥଲା ଯଦି କରବେ ବୋଲେ ବହୁତ ଟେଷ୍ଟ ଲାଗ୍ସି। ମାନେ ମଞ୍ଜି ଯେନ୍ତା ବାହାର କରବାକେ ନାଇଁ ପଡ଼ବା, ପୁରା ଭିତରଟା ବି ପୁରା ତାର୍ ମାନେ ଏକଦମ ଛୋଟ ଛୋଟ ମାନେ ମଞ୍ଜି ଥିବା, ସେଟାକେ ଆଉ ମଞ୍ଜିକେ ଅଲଗାବାକେ ନାଇଁ ପଡ଼େ। ତ ଯେନ୍ଥିରେ ବି ଅଲଗାବାକେ ପଡ଼ବା, ଆମେ ସେଟାକେ ପହଲା ଏନ୍ତା ବାହାର କରିଦେମା, ହାତେ ନ ଏକା ବାହାର କରିଦେମା। ଏଇଟା ବନାବାର୍ ଲାଗି ଯେତ୍କି ଇଜି ଏ, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି ଏ। ଆମେ ଏଥି ପିଆଜ ଲେସୁନ ବିଲକୁଲ ୟୁଜ୍ ନାଇଁ କରେ। ଦେଖୁନ୍, ଏନ୍ତା ପୁରା ସବୁ ମଞ୍ଜିକେ ଏନ୍ତା ବାହାର କରିଦେମା। ତାପରେ ଏଟାକେ ପୁରା ଛୋଟ ଛୋଟ କରି ମୁଇଁ ପୁରା କାଟି ଦେଇଛେଁ ଆଉ ଟିକେ ଧୁଇ ଦେଇଛେଁ। ନାଇଁ ଧୁଇଲେ ବି ଚଲବା, ଆଗରୁ ଯଦି ଧୁଇଦେବେ ବୋଲେ ବି ନାଇଁ ଧୁଇଲେ ବି ଚଲବା। ଆଉ ଯଦି ଧୁଇଦେବେ ବୋଲେ ସାଙ୍ଗେ ସାଙ୍ଗେ ପାନିଥି ଧୁଇକିରି ସାଙ୍ଗେ ସାଙ୍ଗେ ଛାନିଦେବେ। ସବୁକେ ଏଇଟା ପୁରା ପାନିଥୁ ଭଲ୍ କରି ଛାନିଦେମା। ଧୁଇଦେଲେ ଟିକେ ମଇଲା ମଇଲା ପାନି ବି ବାହାରସି, ହେଥିର୍ଲାଗି ମୁଇଁ ଏଟାକେ ଧୁଇଦେଲି। ତାପରେ କଢ଼େଇରେ ଆମେ ତେଲ୍ ନେଇଯିମା। ଏଇଟା ମୁଇଁ ସୋରିଷ ତେଲ୍ ନେଇଛେଁ। ଆଉ ସୋରିଷ ତେଲରେ ସନ୍ତଲାଟା ଭଲ୍ ଲାଗ୍ସି, ହେଥିର୍ଲାଗି ଏଇଟା ସୋରିଷ ତେଲ୍ ନିଆ ହେଇଛେ। ଆଉ ତେଲଟା ଟିକେ ଭଲ୍ କରି ଗରମ ହେଇଯିବା କି ସେଥିରେ ଆମେ ଜିରା ଆଉ ମିର୍ଚା ଗୁଟେ ପକାମା। ଭଲ୍ କରି ଫୁଟିଯିବା। ତେଲଟା ପୁରା ଭଲ୍ କରି ଗରମ ଥିବା ବେଲେ ଜଲ୍ଦି ମାନେ ଫୁଟିଯିବା। ତାପରେ ଆମେ ଲାଉ ଯେନ୍ ଛାନିଥିମା, ମାନେ ଛାନି ଦେଇଥିମା, ହେଟାକେ ଆମେ ଲଗେଇଦେମା। ଆଉ ନୁନ୍ ଦେଇକିରି ଢାପିଦେମା।
ମଝି ମଝିତି ଆମେ ତାକେ ଅଲଗେଇ ମାନେ ଅଡ଼େଇକିରି ମାନେ ସିଝିଲାନ କି ନାଇଁ ଯେ ଦେଖ୍ମା। ଟିକେ ଭଲ୍ କରି ସିଝିଯିବାର୍ କଥା ଆଉ ପାନି ପୁରା ଶୁଖିଯିବାର୍ କଥା। ଆଉ ଏଇଟା ତ ଏକଦମ କଅଁଲି କଅଁଲି ଲାଉ ଏ, ଏଇଟା ମାନେ ଜଲ୍ଦି ମାନେ ଇଏ ହେଇଯିବା, ସିଝିଯିବା, କିନ୍ତୁ ପାନି ବି ତାର ଶୁଖବାର୍ ଦରକାର ଏ। ଦେଖୁନ୍, ପୁରା ସିଝି ସିଝି ଆଇଲାନ, ପୁରା ବଢ଼ିଆ କରି ପୁରା ସିଝିଲାନ ଆଉ ପୁରା ଶୁଖା ବି ହେଇଗଲାନ। ଆଉ ଟିକେ ଟିକେ ପାନି ଅଛେ, ତାକେ ପୁରା ମାନେ ହାଇ ଫ୍ଲେମ୍ରେ ଏଟାକେ ଆମେ ପୁରା ଶୁଖା କରିଦେମା। ଆଉ ତାପରେ ଗୁରସ୍ ଦେଇଦେମା। ଗୁରସ୍ ବି ଟିକେ ମୋଟା ଗୁରସ୍ ଦେଲେ ବଢ଼ିଆ ହେସି, ନହେଲେ ତ ଟିକେ ଅମୁଲ ପାଉଡ଼ର ବି ଦେଇଦେବେ ବେଲେ ତାର ବଢ଼ିଆ ଟେଷ୍ଟ ଆଏସି। ବାକି ମୋର୍ ମିଲ୍କଟା ପୁରା ଏକଦମ ମୋଟାଟା, ମୁଇଁ ହେଥିର୍ ଲାଗି ବୋଲିକିରି ଅମୁଲ ପାଉଡ଼ର ନାଇଁ ଦେଇ। ଆଉ ବେଶୀ ଟିକେ ବି ଗୁରସ୍ ଦେବେ ଆଉ ହାଇରେ ରଖିକିରି ଜଲ୍ଦି କରି ଯେନ୍ତା ଶୁଖିଯିବା କ୍ଷୀରଟା, ସେ ହିସାବେ ହାଇ ଫ୍ଲେମ୍ରେ ରଖିବେ, ନହେଲେ ଗୁରସ୍ଟା ଜଲ୍ଦି ଛିଡ଼ିଯିବା। ତାପରେ ଟିକେ ଚିନି ପକେଇଦେବେ, ଟିକେ ଦେବେ, ବେଶୀ ଚିନି ଦେବାର ବି ଦରକାର ନାହିଁ, ଟିକେ ଚିନି ପକେଇଦେବେ। ଏଟାକେ ଆମେ ହାଇ ଫ୍ଲେମ୍ରେ ପୁରା ଭଲ୍ କରି ଫୁଟେଇଦେମା ପୁରା। ଦେଖୁନ୍, ପୁରା ଫୁଟି ଫୁଟି ଆସିଲାନ ଆଉ ପୁରା ଗୁରସ୍ଟା ବି ପୁରା ଅଟିଯିବା। ପୁରା ଗୁରସ୍ଟା ପୁରା ମାନେ ଅଟି ଯିବାର ଦରକାର ଏ। ଲାଉଟା ଦେହ ଲାଗି ବହୁତ ହେଲ୍ଦି ଏ, ତ ଲାଉକେ ଆମେ ଭେରାଇଟି ଭେରାଇଟି ବନେଇକିରି ଖାଇବାର୍ କଥା। ଆଉ ଜୁସ୍ ବି ପିଇଲେ ବି ବହୁତ ଭଲ୍ ଏ। ଯେନ୍ମାନେ ଜୁସ୍ ବି ବନେଇକିରି ପିଇ ପାରୁଛନ୍, ବହୁତ ଭଲ୍ ଏ। ତ ଲାଉକେ ଅଲଗା ଅଲଗା ଭେରାଇଟିରେ ବି ମାନେ ଖାଉନ୍। ଦେଖୁନ୍, କ୍ଷୀର ମାନେ ମିଲ୍କଟା ଭଲ୍ କରି ନୁହେଁ ଶୁଖେ, ଆଉ ଟିକେ ଶୁଖବା। ନାଇଁ ଶୁଖଲେ ତ ଟେଷ୍ଟ ନାଇଁ ଆସେ। ବଢ଼ିଆ ବିଲି ଯାଇଛେ ପୁରା, ପୁରା ସିଝି ଯାଇଛେ ଭଲ୍ କରି। ଆଉ ପୁରା ସିଝିଲା ପରେ ପାନି ପୁରା କମ୍ ହେବା ଆଉ କ୍ଷୀରଟା ଦେବେ ବେଲେ ବହୁତ ଭଲ୍ ହେସି। ଫିର୍ ବି ମୁଇଁ ବେଶୀ ଟିକେ ଗୁରସ୍ ଦେଇଛେଁ ବୋଲିକିରି ଟିକେ ଟାଇମ୍ ଲାଗୁଛେ ଏଟାକେ ଫୁଟିକିରି ମାନେ ଅଟବାର୍ ଲାଗି। ଆଉ ଏଇଟା ଅଟିଗଲେ ତ ଆହୁରି ବଢ଼ିଆ ଲାଗ୍ବା। ଆଉ ଏଇଟା ଆପଣ ଗରମ ଗରମ ରୁଟି ସାଙ୍ଗେ କି ନାନ୍ ସାଙ୍ଗେ ଖାଉନ୍, ବହୁତ ଭଲ୍ ଲାଗ୍ସି।
ଦେଖୁନ୍, ଏଇଟା ପୁରା ଲାଉ ସଂଥଲା ପୁରା ରେଡ଼ି ହେଇଗଲାନ। ମୋର୍ ଆଉ ଗୋଟେ ନୂଆ ଭିଡ଼ିଓ ଆଇବାର୍ ତକ୍ ଆପଣମାନେ ଏଇ ଭିଡ଼ିଓଟାକେ ଦେଖୁଥାଉନ୍। ଦେଖୁନ୍, ପୁରା ଲାଉ ସଂଥଲା ପୁରା ରେଡ଼ି ହେଇଗଲା। ବାଏ, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।